ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ରବିବାରେ କଳସ ବୁଡ଼ିବ। ଗାଁରେ ଟୋଟାଲି ବି ଆଉ କଳସ ବୁଡ଼ା ହେଇସାରିଲା ପରେ ଆଇଁଷ ପଶିବନି। ଆଜି ବାର ଅଛି ଶୁକ୍ରବାର, ସେଥିପାଇଁ ଆମର ଚିକେନ୍ ଆସିଛି। ଚାଲନ୍ତୁ, ଚିକେନ୍ ତରକାରୀ କରୁଛି। ଚିକେନ୍ ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆସନ୍ତୁ ଦେଖିବା ମୁଁ ଚିକେନ୍ ତରକାରୀ କେମିତି କରୁଛି। ଆସନ୍ତୁ। ଦେଖନ୍ତୁ, ଚିକେନ୍ ତରକାରୀ ପାଇଁ ମୁଁ କଢ଼େଇ ବସେଇଛି। ଆମ କଢ଼େଇ ତାତିଗଲାଣି। ପ୍ରଥମେ ଆମେ ଆଳୁ ଭାଜିଦେବା। ଚାଲନ୍ତୁ, ମୁଁ ଆଳୁ ଭାଜି ଦେଉଛି। ସେଥିପାଇଁ ମୁଁ କିଛି ତେଲ ନେଲି। ତେଲ ଆମର ତାତିଗଲାଣି। ଆଳୁ ମୁଁ କାଟିକି ରଖିଛି, ପକାଇ ଦେଉଛି। ଦେଖନ୍ତୁ, ମୁଁ ଆଳୁ ପକାଇଦେଲି। ମୁଁ ଲୁଣ ଏଠି ଦେଇଦେଉଛି ଆଳୁରେ। ଆଳୁ ଯେତେବେଳେ ଭାଜୁଛନ୍ତି ନା, ତା ଦେହରେ କିଛି ଲୁଣ ଦେଇଦେବେ। ଲୁଣ ଦେଇଦେଲି। ତାପରେ କିଛି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଚିକେନ୍ ଅଳ୍ପ ଆଳୁ ନେଇଛୁ, କାହିଁକିନା ମୁଁ ବି ଖାଇବିନି ଚିକେନ୍ ତରକାରୀ, ଆଉ ଇଏ ବି ଭୋଜି ଖାଇବାକୁ ଯିବେ, ଇଏ ବି ଖାଇବେନି। ଖାଲି ବାପା, ବୋଉ ଆଉ ରାଜୁ, ମୋ ଝିଅ। ସେଥିପାଇଁ ଅଳ୍ପ ଆଳୁ ନିଆ ହେଇଛି। ଚାଲନ୍ତୁ, ଆମେ ଆଳୁକୁ ଭଲସେ ଲାଲ ହେବାକୁ ଛାଡ଼ିଦେବା, ଢାଙ୍କିଦେବା। ଦେଖନ୍ତୁ, ଆମର ଆଳୁ କେତେ ସୁନ୍ଦର ଲାଲ ହେଇଗଲାଣି। ଆଉ ଅଳ୍ପ ଟିକେ ଭାଜିଦେଲେ ଆମର ଆଳୁ ହେଇଯିବ। ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କଲର୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି। ଆଳୁକୁ ଆମେ ଗୋଟେ ଥାଳିଆରେ କାଢ଼ି ନେବା। ଆଳୁକୁ ଗୋଟେ ଥାଳିଆରେ ଆମେ କାଢ଼ି ଦେଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ଆମ ଆଳୁକୁ ଗୋଟେ ଥାଳିଆରେ କାଢ଼ିଦେଲି। ଆଉ କିଛି ଏଇଠି ଆମେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଆଉ କିଛି ତେଲ ଦେଇଦେଲି। ତେଲକୁ ଟିକେ ତତେଇବାକୁ ଛାଡ଼ିଦେବା। ତା ଦେହରେ ଆମର 2ଟା ତେଜପତ୍ର ମୁଁ ଏଇଠୁ ପକାଇ ଦେଉଛି। ଆଉ ଗୋଟା ମସଲା ଦେଖନ୍ତୁ, ଗୋଟା ମସଲା 2ଟା ମୁଁ ଏଇଠି ପକାଇ ଦେଉଛି। ପକାଇଦେଲି ଏଇଠି। ତାପରେ ମୁଁ ଗୋଟେ ଛୋଟ ବିଲାତିଟେ ପକାଇଦେଲି ଏଇଠି। ବିଲାତି ହେଇଗଲାଣି। ପିଆଜ କାଟିଛି। ଏଇଟା ଅଧ କିଲୋ ପିଆଜ, ଅଧ କିଲୋ ମାଂସ ପାଇଁ ମୁଁ ପିଆଜ କାଟିଛି। ପକାଇଦେବା ଏଇଠି। ଦେଖନ୍ତୁ, ପିଆଜକୁ ଆମେ ଲାଲ କରିବାକୁ ଛାଡ଼ିଦେବା। ଦେଖିବା ଆମ ପିଆଜ ଲାଲ ହେଲାଣି କି ନାହିଁ। ଆମର ପିଆଜ ଆଉ ଟିକେ ଲାଲ ହେବ। ଗୁଣ୍ଡ ଦେଇଦେଲି କିଛି।
କିଛି ରାଗ ଲଙ୍କାଗୁଣ୍ଡ ଏଇଠି ଦେଇଦେବା। ଆଉ କିଛି କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଏଇଠି ଦେଇଦେଉଛି। ଦେଖନ୍ତୁ, କଲର୍ ଆସିବା ପାଇଁ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରି ରଖିଛି, ଆ ଦେହରେ ପକାଇଦେବା। ଏଥିରେ ଚାଲନ୍ତୁ ପକାଇଦେବା। ପକାଇ ଦେଇକି ଆମେ ଭଲସେ ତାକୁ ଗୋଳେଇ ଦେବା। ଚିକେନ ମସଲା ଏଇଠି ମୁଁ ଦେଇଦେଉଛି। ଦେଖୁଥିବେ, ଚିକେନ ମସଲା ଏଇଠି ଦେଇଦେଲି। ମସଲାକୁ ଆମର ଭଲସେ କଷିବା। ଢାଙ୍କିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ପ୍ରାୟ ତେଲ ଉଠିଲାଣି, ଆମର ମସଲା ହେଇଗଲାଣି। କୁଆଡ଼େ ଆସିଲୁ? ଚିକେନକୁ ଭଲସେ ଧୋଇଦେବା। ଆମେ ଯେତେବେଳେ ଚିକେନ ଆଣୁଛୁ, ଚିକେନକୁ ଆଗେ ଧୋଇବାକୁ ପଡ଼ିବ, କାହିଁକି ନା ବହୁତ ଅପରିଷ୍କାର। ଆମେ ଭଲସେ ଚିକେନକୁ ଧୋଇ ଦେଇକି ରଖିବା। ଦେଖନ୍ତୁ, ମୁଁ ଚିକେନକୁ ଧୋଇ ଦେଇଛି। ଆସନ୍ତୁ, ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ତେଲ ଉଠିଗଲାଣି। ଯେଉଁ ଚିକେନ ରଖିଛେ ପକାଇ ଦେଉଛୁ। ମୁଁ ଲୁଣ ଜମା ପକାଇନି। ଯେତେବେଳେ ଆପଣମାନେ ମାଂସ ରାନ୍ଧୁଛନ୍ତି, ମସଲାରେ ମାଂସ ଯେତେବେଳେ ପକାଇବ, ସେତେବେଳେ ଲୁଣ ପକାଇବ। ଦେଖନ୍ତୁ, ମୁଁ ଲୁଣ ପକାଉଛି। ଲୁଣ ପକାଇକି ଆମର ମାଂସକୁ ଆମର କଷି ନେବା। ଜଷ୍ଟ ଟିକେ ମୁଁ ପାଣି ଦେଉଛି, କାଳେ ଲାଗିଯିବ। ଢାଙ୍କିଦେବା। ଦେଖିବା, ମାଂସ ପକାଇ ଦେଇଥିଲି। ଦେଖନ୍ତୁ, ମାଂସରେ କେତେ ପାଣି ବାହାରୁଛି। ଭଲସେ କଷି ନେବା। ଦେଖନ୍ତୁ, ମାଂସକୁ ଆଉ ଟିକେ ଆମେ ଢାଙ୍କିଦେବା। ଦେଖିବା, ମାଂସ ପକାଇ ଦେଇଥିଲି। ଦେଖନ୍ତୁ, ମାଂସରେ କେତେ ପାଣି ବାହାରୁଛି। ଭଲସେ କଷି ନେବା। ଦେଖନ୍ତୁ, ମାଂସକୁ ଆଉ ଟିକେ ଆମେ ଢାଙ୍କିଦେବା। ଆମ ଚିକେନ କଷି ହେଇ ଆସିଲାଣି। ତାପରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ଆମେ ଏଇଠି ଦେଇଦେବା। ଆଳୁ ଦେଇ ଦେଇକି ଭଲସେ ଆମେ କଷିଦେବା। ଦେଖନ୍ତୁ, ଭଲସେ କଷି ଦେଉଛି। କଷି ଦେଇକି ଆମେ ଢାଙ୍କିଦେବା ଏଇଠି। ମସଲା ଆମେ ଭଲସେ କଷି ଦେଇ ସାରିଲୁଣୁ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଜଷ୍ଟ ଟିକେ ପାଣି ଦେଇଦେବା, ଲାଗିଯିବ ନହେଲେ। ଆଳୁ ଆମର ସିଝି ନାହିଁ, ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ଲାଗିଯିବ ବୋଲି ମୁଁ ଟିକେ ପାଣି ଏଠି ଦେଇଦେଉଛି। ଢାଙ୍କିଦେବା, ଆଉ ଟିକେ ଛାଡ଼ିଦେବା ଆମର 5 ମିନିଟ୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମାଂସ ତରକାରୀ। ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି ଆମର ମାଂସ ଆଳୁ ଝୋଳ। ଚାଲନ୍ତୁ, ଯେଉଁମାନେ ରୁଟି ଖାଇବେ ଆଉ ଟିକେ ଗ୍ରେଭି ଖାଲି ରଖିବେ। ଯେଉଁମାନେ ରୁଟି ଖାଇବେ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ଆମର, ଦେଖିପାରୁଥିବେ। ଦେଖନ୍ତୁ, ଆମ ଚିକେନ ତରକାରୀ ରେଡ଼ି। ଚିକେନ କଷା ଆମର ରେଡ଼ି ହେଇଯାଇଛି। ଲାଷ୍ଟକୁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ତାପରେ କିଛି ଧନିଆ ଗୁଣ୍ଡ ପକାଇ ଦେଉଛି ଏଇଠି, ଦେଖନ୍ତୁ। ତାପରେ ଆଉ ଟିକେ ଚିକେନ ମସଲା ଏଇଠି ମୁଁ ପକାଇ ଦେଉଛି। ଭଲସେ ଗୋଳେଇ ଦେବା। ଚିକେନ କଷା ଆମର ରେଡ଼ି ହେଇଗଲା। ଚିକେନ କଷା ଆମର ରେଡ଼ି। ଦେଖନ୍ତୁ, ଆମର ଚିକେନ କଷା ରେଡ଼ି ହେଇଗଲା। ରୁଟି ଦିହରେ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିକେନ କଷା ରେଡ଼ି।